ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ଆର୍ଟିକିଲ୍ ପଢ଼ିବା, ଯାହାକି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ବୁଝିପାରୁଛନ୍ତି କି ନାହିଁ? ତ ଗୋଟେ ପିଲା ଯଦି ଆର୍ଟିକିଲ୍ର କ'ଣ ନା ଏ, ଆନ୍ ଆଉ ଦି, ଏଇ ତିନୋଟି କେଉଁଠି ଲାଗୁଛି ଯଦି ଭଲ ଭାବରେ ସିଏ କ'ଣ କରୁଛି ନା ବୁଝି ଯାଉଛି, ତାହେଲେ ଆଉ ତାକୁ କେଉଁଠି ନା ପରୀକ୍ଷାରେ ଯେକୌଣସି ବି ଏକ୍ଜାମରେ ତାକୁ ଆଉ କ'ଣ କେହି ବି ଅଟକାଇ ପାରିବେନି। ବୁଝିପାରୁଛନ୍ତି କି ନାହିଁ? ତାର କ'ଣ ହେବ ନା ବହୁତ ହି ବଢ଼ିଆ ରେଜଲ୍ଟ ହେବ। ଗୋଟେ ପିଲା ଯଦି ଆର୍ଟିକିଲର ଏ, ଆନ୍ ଆଉ ଦି କେଉଁଠି ଲାଗିବ ସେଇଟା ଯଦି ଭଲ ଭାବରେ ବୁଝିଯାଉଛି, ବୁଝିପାରୁଛନ୍ତି କି ନାହିଁ? ତ ପିଲାମାନେ, ଆପଣ ବି ଭଲ ଭାବରେ ବୁଝନ୍ତୁ, ଓକେ, ଯାହାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ଆଉ ଆପଣମାନେ ରେଜଲ୍ଟ ବି ଭଲ କରିବେ। ତ ଚାଲନ୍ତୁ ଦେଖିବା ଆର୍ଟିକିଲର ଏ, ଆନ୍ ଆଉ ଦିଟା କେଉଁଠି ଲାଗୁଛି। ତ ଭଲ ଭାବରେ ପିଲାମାନେ ବୁଝନ୍ତୁ, ଓକେ। ତ ଟେଲିଗ୍ରାମରେ ଯଦି ଆପଣ ଜଏନ୍ ହୋଇନାହାନ୍ତି, ତାହେଲେ ଜଏନ୍ ହୋଇଯାଆନ୍ତୁ, ଯାହାକି ଆପଣଙ୍କ ପାଇଁ ବି ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଦେଖିବା ଆର୍ଟିକିଲ ଏ, ଆନ୍ ଆଉ ଦି କାହାକୁ କୁହାଯାଏ, କ'ଣ କ'ଣ ଦେଖିବା। ତ ପ୍ରଥମେ ତ ଦେଖନ୍ତୁ, "The story was short." ତ ଏଠି ଆମର କ'ଣ ଲାଗିଲା ନା ଦି ଲାଗିଲା। ଏ ମାନେ ଷ୍ଟୋରିଟା ଛୋଟ। "A black cat run across the road", ମାନେ କଳା ବିଲେଇଟି ରୋଡ଼କୁ ଆକ୍ରସ୍ କରୁଛି, ଏଠି ଏ ଲାଗିଲା କି ନାହିଁ? ତ "Give me an ice cream cone", ଏଠି ଆନ୍ ଲାଗିଲା। ତ ଏଇ ଯେଉଁ ଲାଗୁଛି, ଏଠି ଦି ଲାଗିଲା, ଏଠି ଏ ଲାଗିଲା, ଏଠି ଆନ୍ ଲାଗିଲା, ତ ୟାକୁ ସବୁ କେମିତି ଲାଗୁଛି ସେଇଟା ଆପଣମାନେ ଭଲ ଭାବରେ ବୁଝିପାରିବେ। ଓକେ, ତ ଦେଖନ୍ତୁ, ପ୍ରଥମେ ଦେଖନ୍ତୁ ଆମର କ'ଣ ଦେଇଛି ଆଉ ବୁଝନ୍ତୁ। ଆମର ଗୋଟେ ଜିନିଷ ମନେ ରଖନ୍ତୁ, ଆର୍ଟିକିଲକୁ କ'ଣ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ଗୋଟେ ହେଉଛି ଡେଫିନାଇଟ୍ ଆର୍ଟିକିଲ ଆଉ ଗୋଟେ ହେଉଛି ଇନଡେଫିନାଇଟ୍ ଆର୍ଟିକିଲ। ଓକେ, ତ ଆର୍ଟିକିଲଟା କେଉଁଠି ବ୍ୟବହାର ହୋଇଥାଏ ନା ଆମର ସ୍ପିଚ୍ ଦେଲାବେଳେ ସ୍ପିଚ୍, ଆଉ ଗୋଟେ ହେଉଛି ପରହାପ୍ସ ଇନ୍ ରାଇଟିଂ। ରାଇଟିଂ ଯେତେବେଳେ ଲେଖିଲା ବେଳେ, ସ୍ପିଚ୍ ଦେଲା ବେଳେ ହଉ, ଆମର ରାଇଟିଂ ଯେତେବେଳେ ଲେଖିଲା ବେଳେ ହଉ, ଆମର ଅଣ୍ଡରଷ୍ଟାଣ୍ଡିଂ ଇଣ୍ଟୋନେସନ୍ ବା ତା କ'ଣ ଇଏ କରିଥାଏ। ଓକେ, ସ୍ପିଚ୍ ଦେଲା ବେଳେ ହଉ କିମ୍ବା ଲେଖିଲା ବେଳେ ହଉ, ଆମର କ'ଣ ଆର୍ଟିକିଲଟି ସେଇଠି କ'ଣ ବ୍ୟବହାର ହୋଇଥାଏ। Definite article and indefinite article ସେଇଠି ଆମର କ'ଣ ହୋଇଥାଏ ନା ବ୍ୟବହାର ହୋଇଥାଏ। ବୁଝିପାରିଲ କି ନାହିଁ? ଆଚ୍ଛା, ତ ଦେଖନ୍ତୁ ପ୍ରଥମେ କ'ଣ ଦେଇଛି ଆଉ ବୁଝନ୍ତୁ। Article are there three number. Article ଯେଉଁ ଥ୍ରୀ ନମ୍ବର ରହୁଛି, ଏଟା ଆପଣ ଜାଣିଛନ୍ତି, ଏ, ଆନ୍ ଆଣ୍ଡ ଦି, ଏ ତିନୋଟି ନମ୍ବର ରହୁଛି ଆର୍ଟିକିଲ। ରୁଲ୍ ଅନୁସାରେ କ'ଣ କହୁଛି, ଯେଉଁ ଲାର୍ଜ ନମ୍ବର ରହୁଛି governing simple classified into two group, ଦୁଇଟା ଗ୍ରୁପ୍ ଅନୁସାରେ ଆମର ବିଭକ୍ତ କରାଯାଇଛି। ସେ ହେଉଛି କ'ଣ ରୁଲ୍ ଅନୁସାରେ definite article, sorry, definite article ଏଠି ଦେଇଛି ଆଉ ଏଠି ଦେଇଛି ଇନଡେଫିନାଇଟ୍ ଆର୍ଟିକିଲ। ଓକେ, ଯେଉଁ ରହିଛି ରୁଲ୍ ଅନୁସାରେ ରହିଛି, ଡେଫିନାଇଟ୍ ଆର୍ଟିକିଲ ଆମର କ'ଣ ୟୁଜ୍ ହେବ ନା ଦି ୟୁଜ୍ ହେବ। ଇନଡେଫିନାଇଟ୍ ଆର୍ଟିକିଲ ଏ ଆଉ ଆନ୍ଟି ୟୁଜ୍ ହେବ କେଉଁଠି ନା ପୂର୍ବରୁ ବା ବିଫୋର, ପୂର୍ବରୁ any that noun singular, countable, indefinite. Okay, ଯାହାକି ଆମର କ'ଣ ଏ ଆଣ୍ଡ the use ହେବ କେଉଁଠୁ ନା ଇନଡେଫିନାଇଟ୍ ଆର୍ଟିକିଲରେ କ'ଣ ପୂର୍ବରୁ, ଆଉ ଡେଫିନାଇଟ୍ ଆର୍ଟିକିଲରେ ବି ସେଇଠୁ ହେବ। ତ ଆମେ ଦେଖିବା ଆଉ ବୁଝିବା। ଏକ୍ଜାମ୍ପଲଟି ଦେଖିଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। ଏ ଡେଫିନାଇଟ୍ ମନେ ରଖିବେ, ପ୍ରଥମେ ଡେଫିନାଇଟ୍ ଆର୍ଟିକିଲରେ ଦି ବ୍ୟବହାର ହେବ, ଇନଡେଫିନାଇଟ୍ ଆର୍ଟିକିଲରେ ଏ ଆଉ ଆନ୍ ବ୍ୟବହାର ହେବ। ଭଲ ଭାବରେ ଦେଖନ୍ତୁ, ଏକ୍ଜାମ୍ପଲଟି କ'ଣ ରହିଛି ନା "A woman earns more than a man." ଏଠି ଏ ଲାଗିଲା, ଏଠି ବି ଏ ଲାଗିଲା। Who does the same job. ସେ କ'ଣ କହୁଛି ନା ଏ ଓମ୍ୟାନ୍ ମାନେ ସ୍ତ୍ରୀ ଲୋକଟି, ତ ସେ କ'ଣ କହୁଛି ନା ଏ ଓମ୍ୟାନ୍ ସ୍ତ୍ରୀ ଲୋକଟି ୟର୍ନ ମାନେ ୟର୍ନ କରୁଛି ମୋର୍ ଦ୍ୟାନ୍ ଏ ମ୍ୟାନ୍। କାହାଠାରୁ? ମୋର୍ ଦ୍ୟାନ୍ ଏ ମ୍ୟାନ୍ ମାନେ ଗୋଟେ ମ୍ୟାନ୍ ମାନେ ମଣିଷ, ମାନେ ପୁରୁଷ ଲୋକଠାରୁ ଅଧିକ ରୋଜଗାର କରୁଛି। ତ ଏଠି ଏ ବସିଲା, ବୁଝିପାରିଲ କି ନାହିଁ? ଏଠି ବି ଏ ବସିଲା। ତ ଏଠି କ'ଣ ଓମ୍ୟାନ୍ ବି ଗୋଟେ ସିଙ୍ଗୁଲାର, ମ୍ୟାନ୍ ବି ଗୋଟେ ସିଙ୍ଗୁଲାର କି ନାହିଁ? ତ ସେଠି କ'ଣ ହେଲା ନା ଏ ବସିଲା। Who does the same job, ମାନେ ସେମାନେ କ'ଣ ସେଇ ଗୋଟାଏ ଜବ୍ ହିଁ କରୁଛନ୍ତି। ଗୋଟେ ଜବ୍ରେ କ'ଣ ମାନେ ଗୋଟେ ଯେଉଁ ଜବ୍ କରୁଛନ୍ତି ସେଥିରେ କ'ଣ ସ୍ତ୍ରୀ ଲୋକଟି ମାନେ ଅଧିକ କ'ଣ ପୁରୁଷ ଅପେକ୍ଷା ଅଧିକ କ'ଣ ରୋଜଗାର କରୁଛି କି ନାହିଁ? An apple fell on my head. ଆପଲ୍ଟି କ'ଣ ହେଲା ନା ମୋ ମୁଣ୍ଡ ଉପରେ ପଡ଼ିଲା। ଏଠି କ'ଣ ଲାଗିଲା ନା ଆନ୍ ଲାଗିଲା, ବୁଝିପାରିଲେ କି ନାହିଁ? ତ ଗୋଟେ କଥା ଜିନିଷ ହେଉଛି ଏଠି, ତ ଏଠି କାହିଁକି ଏ ଲାଗିଲା, ଏଠି କାହିଁକି ଆନ୍ ଲାଗିଲା? ଆଉ ଥରେ ଭଲ ଭାବରେ ଦେଖନ୍ତୁ, ଏଠି କାହିଁକି ଏ ଲାଗିଲା, ଏଠି କାହିଁକି ଆନ୍ ଲାଗିଲା, ବୁଝିପାରୁଛନ୍ତି କି ନାହିଁ? ତ ଏଇଠି ଭଲ ଭାବରେ ବୁଝନ୍ତୁ। ଏଇଠି ଯଦି ଗୋଟେ ପିଲା ଯଦି ନ ବୁଝିପାରିବ ତାହେଲେ ଆଉ କିଛି ବୁଝିବାର କିଛି ଲାଭ ନାହିଁ। ଓକେ, ତ ଭଲ ଭାବରେ ବୁଝନ୍ତୁ, କାହିଁକି ନା ଯେଉଁଠି ଭାୱେଲ ସାଉଣ୍ଡ ପ୍ରଡ୍ୟୁସ୍ ହେବ ତା ବଦଳରେ କ'ଣ ଲାଗିବ ନା ଯେଉଁଠି ଭାୱେଲ ସାଉଣ୍ଡଟା ପ୍ରଡ୍ୟୁସ୍ ହେବ ତାହା ଆଗରୁ ଏ ବଦଳରେ କ'ଣ ଲାଗିବ ନା ଏନ୍ ଲାଗିବ। ବୁଝିପାରିଲ କି ନାହିଁ? ଏ ବଦଳରେ କ'ଣ ଲାଗିବ ନା ଏ ଏନ୍ ଲାଗିବ। ଏଠି ବି ଏ ଅଛି, କିନ୍ତୁ ଏଠି ଲାଗିବ କ'ଣ ଆମର ଭାୱେଲ ଲେଟର ଆପଣ ଜାଣିଛନ୍ତି କ'ଣ କ'ଣ ନା ଏ, ଇ, I, O ଆଉ you, ଏଗୁଡ଼ା ସବୁ ଆପଣ ଜାଣିଛନ୍ତି। ଓକେ, ତ ଇଏ ହେଉଛି ଆମର କ'ଣ ଭାୱେଲ ଲେଟର କି ନାହିଁ? ଆଚ୍ଛା, ତ ଭଲ ଭାବରେ ମନେ ରଖନ୍ତୁ, ଯେଉଁଠି ଭାୱେଲ ସାଉଣ୍ଡ ମାନେ ପ୍ରଡ୍ୟୁସ୍ ହେବ ତାହା ଆଗରୁ ଏ ବଦଳରେ କ'ଣ ଲାଗିବ? ଏନ୍ ଲାଗିବ। ଏଠି କ'ଣ ହେଉଛି? ଭାୱେଲ ସାଉଣ୍ଡଟା ପ୍ରଡ୍ୟୁସ୍ ହେଉଛି, ବୁଝିପାରୁଛନ୍ତି କି ନାହିଁ? ତ ଏଠି କ'ଣ ହେଉଛି ନା ଭାୱେଲ ସାଉଣ୍ଡଟା ପ୍ରଡ୍ୟୁସ୍ ହେଉଛି, ଏ ଏନ୍ ଲାଗିବ। ତ କନସୋନାଣ୍ଟ ସାଉଣ୍ଡରେ କ'ଣ ଲାଗିବ? କନସୋନାଣ୍ଟ ସାଉଣ୍ଡ ଯେଉଁଠି ଥିବ ସେଠି କ'ଣ ଲାଗିବ? ଏ ଲାଗିବ। ବୁଝିପାରିଲେ କି ନାହିଁ? ଭାୱେଲ ସାଉଣ୍ଡରେ କ'ଣ ଲାଗିବ ନା ଏ ଏନ୍ ଲାଗିବ, କନସୋନାଣ୍ଟ ସାଉଣ୍ଡରେ ଏ ଲାଗିବ। ଆରାମସେ ବୁଝିପାରିବେ ଆପଣମାନେ। କନସୋନାଣ୍ଟ ସାଉଣ୍ଡରେ ଯେଉଁ ଅଛି ସେଠି କ'ଣ ଲାଗିବ ନା ଏ ଲାଗିବ। ଭାୱେଲ ସାଉଣ୍ଡ ଯେଉଁ ଅଛି ସେଠି କ'ଣ ଲାଗିବ? ଏ ଏନ୍ ଲାଗିବ। ଦେଖିପାରୁଥିବେ ତ ଏଇଠି ହିଁ ଆପଣମାନେ ଅଛି। ଓକେ, କନସୋନାଣ୍ଟ ସାଉଣ୍ଡରେ ଲାଗିବ କ'ଣ? ଏ ଲାଗିବ। ଭାୱେଲ ସାଉଣ୍ଡରେ ଏନ୍ ଲାଗିବ। ବୁଝିପାରିଲେ କି ନାହିଁ? ଆଚ୍ଛା, ତାପରେ ଦେଖିବା ନେକ୍ସଟ କ'ଣ ଦେଇଛି। ତାପରେ କ'ଣ ଦେଇଛି ନା also use an the first letter the word follows started with H followed by vowel. Okay, ସେ କ'ଣ କହୁଛି ନା ଭାୱେଲକୁ ତମେ କ'ଣ ଫଲୋ କରିକିନି ଇଏ କରିବ, ମାନେ ଭାୱେଲ ଲେଟରକୁ ଫଲୋ କରିବ। ଓକେ, ଯାହାକି A E I O U ଯାହାକି ମାନେ ଲେଖିଦେଇଥିଲେ। ଓକେ, ତ ଆପଣମାନେ ଜାଣିଥିବେ। ତାହେଲେ ସେ କ'ଣ କହୁଛି ନା A E I O U ତା ପୂର୍ବରୁ କ'ଣ ଲାଗିବ ନା ଏ ଏନ୍ ଲାଗିବ। ଆମେ କ'ଣ ଜାଣିଛନ୍ତି ନା ଯେଉଁ ଭାୱେଲ ସାଉଣ୍ଡ ଅଛି, ଭାୱେଲ ଯେଉଁ ସାଉଣ୍ଡଟା ଅଛି, ଆମେ କ'ଣ ଅଛି ଭାୱେଲ ଯେଉଁ ସାଉଣ୍ଡଟା ଅଛି, ସାଉଣ୍ଡକୁ କିଏ ପ୍ରଡ୍ୟୁସ୍ କରୁଛି? ପ୍ରଡ୍ୟୁସ୍ କରୁଛି କି ନାହିଁ? ତେଣୁ ଏଠି କ'ଣ ଲାଗିବ? ଯେଉଁ ଭାୱେଲ ସାଉଣ୍ଡ ଯେଉଁ ଅଛି ପିଲାମାନେ, ସେ କ'ଣ କହୁଛି ନା ଯେଉଁଠି ଏଚ୍ ଟି ଥିବ, ଏଚ୍ ଥିବ, ସେଠି କ'ଣ ହବ ନା ଏଠି କ'ଣ ଏଚ୍ ରୁ ଆରମ୍ଭ ହେଇଛି, ଆୱାର, ହେୟାର, ଅନେଷ୍ଟ ମ୍ୟାନ୍, ସେଠି କ'ଣ ଲାଗିବ ନା ଆନ୍ ଲାଗିବ। ଓକେ, ତାପରେ ଦେଖନ୍ତୁ, a or an should never be used before uncountable noun. ମାନେ ସେ କହୁଛି ଅନକାଉଣ୍ଟେବଲ୍ ନାଉନରେ କ'ଣ ନା ୟୁଜ୍ ହେବ ନାହିଁ ଏ ଆଉ ଆନ୍ଟି। ଓକେ, ତ ଦେଖନ୍ତୁ ଏଇଠି କ'ଣ ଦେଇଛି ନା I asked my friend an device. ଏଇଠି ଆନ୍ ଲାଗିଛି, ଏଇଟା କ'ଣ ସେଣ୍ଟେନ୍ସଟି ଭୁଲ। She was awarded the medal of a brave. ତ ଏଇଠି ଏ ଲାଗିଛି, ଏଇଠି ଏଠି ଲାଗିବାଟା କ'ଣ ହେଉଛି ନା ଭୁଲ। I want accommodation, I want an, ତ ଏଠି ଆନ୍ ଲାଗିଛି। ତ ଏଗୁଡ଼ା ସବୁ କ'ଣ ଭୁଲ ସେଣ୍ଟେନ୍ସ ଗୁଡ଼ା କି ନାହିଁ? ତାପରେ ସେ ଏଠି କ'ଣ କହୁଛି? Similarly to not use an, a ଆଉ ଆନ୍ ପ୍ଲୁରାଲ ନାଉନରେ କ'ଣ ୟୁଜ୍ ହେବ ନାହିଁ। ଏଠି ଦେଖନ୍ତୁ କେଉଁ ଭଳିଆ ସବୁ ଦେଇଛି। A paperback books are available at the mall. ଏଠି ଦି ଲାଗିଛି କି ନାହିଁ? ତ ଏଇଟା ହେବ ଭୁଲ। Prepares book are available at the mall, the ଲାଗିଛି, ତ ଏଟା ହେବ କ'ଣ? ସରି, ଏଠି ଲାଗିଛି ଏ ଲାଗିଛି, ଏଠି ଏଟା ଲାଗିନାହିଁ। ଆଚ୍ଛା, ତାପରେ ଏଇଠି ଦେଖନ୍ତୁ, omitting an article where required equally serious। ସେ କ'ଣ କହୁଛି ନା Antoine Zimmer was brilliant scientist. Antoine Zimmer was a, ତ ସେ ହଁ, ଏଇଠି ସେ କ'ଣ କହୁଛି ନା ଆପଣମାନେ ଏଠି ଏ ବସେଇଲେ ବି ଚଳିବ, ନ ବସେଇଲେ ବି ଚଳିବ। ଏଠି ଯେମିତି she studies variety of subject, she studies a variety of subject. ତ ସେ କ'ଣ କହିବା କଥା କି ଏଠି ଏ ବସେଇଲେ ଚଳିବ, ନ ବସେଇଲେ ବି ଚଳିବ, କିଛି ଅସୁବିଧା ନାହିଁ। ଓକେ, ତାପରେ କ'ଣ କହୁଛି ନା ଏଠି ଦେଇଛି କ'ଣ? ସେ କ'ଣ କହୁଛି ନା ଓ ଥାଇକିନି ମଧ୍ୟ ଏନ୍ ୟୁଜ୍ ହବ, ଆଉ କ'ଣ you ଥାଇକିନି ମଧ୍ୟ ଏଟା କ'ଣ ୟୁଜ୍ ହେବ। ଆଚ୍ଛା, ତାହେଲେ ଦେଖନ୍ତୁ ଏକ୍ଜାମ୍ପଲଟି ଦେଖନ୍ତୁ, that is once in a lifetime opportunity. Okay, ତ ୱାନ୍ସ, ଏଠି ୱାନ୍ସ ମାନେ ହେଉଛି କ'ଣ? ଥରେ। ଓକେ, ୱାନ୍ସ ମାନେ ହେଉଛି କ'ଣ? ଥରେ। ଏ ଲାଗିଛି, ଏ ଲାଗିଛି କି ନାହିଁ? ତ ଏଠି କ'ଣ ହବ? ଓ ଏ ଯେଉଁ ୟୁଜ୍ ହୋଇଛି ମାନେ ହେବା କଥା କ'ଣ? ଏନ୍ ହେବା କଥା କି ନାହିଁ? କିନ୍ତୁ ଲେଟର ଅନୁସାରେ ଯେହେତୁ ଏଠି ୱାନ୍ସ ଲାଗିଛି, ଲେଟର ଅନୁସାରେ ଯେହେତୁ ଏଠି ୱାନ୍ସ ଲାଗିଛି, ଗୋଟିଏ ଫାଉଲ ମାନେ ଭାୱେଲ ସାଉଣ୍ଡ ନୁହେଁ ଏଟା। କ'ଣ ୱାନ୍ସ ହେଉଛି ଗୋଟେ କ'ଣ ଓ ଲାଗିଛି କି ନାହିଁ? ଓ ଲାଗିଛି। ତ ମୁଁ କ'ଣ କହିଲି? ଓ ଥାଇକିନି ମଧ୍ୟ ଏନ୍ ୟୁଜ୍ ହେବନି, ଏ ୟୁଜ୍ ହେବ। You ଥାଇକିନି ମଧ୍ୟ ଏନ୍ ୟୁଜ୍ ହେବନି, ଏ ୟୁଜ୍ ହେବ। ତ ଏଠି କ'ଣ ହେଇଛି ନା ଭାୱେଲ ସାଉଣ୍ଡଟି ନୁହେଁ, ସେଥିପାଇଁ ଭାୱେଲ ପୂର୍ବରୁ ଏ ହିଁ ଲାଗିଛି। ଦେଖନ୍ତୁ, ଏଠି ଭାୱେଲ ସାଉଣ୍ଡଟା ନୁହେଁ, ଏଟା ହେଉଛି କ'ଣ? କ'ଣ କହିଲି? ୱାନ୍ସ କ'ଣ ହେଇଛି ଏଠି? ଓ ହେଇଛି, ଓ ୟୁଜ୍ ହେଇଛି ମାନେ କ'ଣ ହେବା କଥା ନା ଏନ୍ ଲାଗିବା କଥା। କିନ୍ତୁ ଯେହେତୁ ଏଠୁ ୱାନ୍ସ ମାନେ ଏଠି ହେଉଛି ଭାୱେଲ ସାଉଣ୍ଡର ବ୍ୟବହାର ହେଉଛି, ସେଥିପାଇଁ କ'ଣ ହେଉଛି ନା ଭାୱେଲ ପୂର୍ବରୁ ଏଟା କ'ଣ ଲାଗିଛି। ଆଚ୍ଛା, ବୁଝିପାରିଲ କି ନାହିଁ? ଆଚ୍ଛା, ତାପରେ ଦେଖନ୍ତୁ definite article. Okay, definite article କ'ଣ ନା ଆର୍ଟିକଲ୍ସ ହେଉଛି the use the before nouns refers one the specific things, person. Okay, she can the sit. ତ ଦି ଟିକେ କୋଉଠି ୟୁଜ୍ ହବ? The. Okay, sit on her own. ସିଏ କ'ଣ କରୁଛି ନା ସିଟ୍ଟାକୁ କ'ଣ କରୁଛି? ବୁକ୍ କରୁଛି ବା ଓନ୍ କରୁଛି ଇନ୍ the election ବା ଇଲେକ୍ସନ୍ ପାଇଁ ସେ କ'ଣ କରୁଛି ନା ସିଟ୍ଟାକୁ ଓନ୍ ବା କିଣୁଛି। ଓକେ, ତ ଏଇଠି କେଉଁଠି ଦି ଲାଗିଲା ଆପଣମାନେ ଦେଖିପାରୁଥିବେ। ତାପରେ the man for the factor come out large group. ତ ଏଇଠି ବି କେମିତି ଦି ଲାଗିଛି ଆପଣମାନେ ଦେଖିପାରୁଥିବେ। ଦିଟି କେଉଁଠି ୟୁଜ୍ ହେଉଛି। Articles before noun refer specific person. ସେ କ'ଣ କହୁଛି ନା ଦିଟା କେଉଁଠି ୟୁଜ୍ ହେବ? ପର୍ସନ୍ ବା ସ୍ପେସିଫିକ୍ ପର୍ସନ୍ ଜାଗାରେ। ଏବେ ଗୋଟେ ପର୍ସନ୍ କି ନାହିଁ? The man from the factory out the large group. ମ୍ୟାନ୍ଟି ହେଉଛି ଗୋଟେ ପର୍ସନ୍, ତ ସେଇଠି କ'ଣ ହେଇଛି? ଦି ୟୁଜ୍ ହେଇଛି। ଆଚ୍ଛା, we may also the before superlative form adjective. ତ ଏଠି ଦେଖ ସୁପରଲେଟିଭ୍ ଆଡଜେକ୍ଟିଭ କେମିତି ହେଉଛି। This is the biggest balloon I have seen. Biggest balloon, ଏଠି କ'ଣ ମାନେ ଇଏ କରୁଛି ନା ବିଗେଷ୍ଟ ବେଲୁନ୍, ବୁଝିପାରୁଛନ୍ତି ନା? ସେ କାହାକୁ ବୁଝେଇଲା ନା ଏଠି ବେଲୁନକୁ ବୁଝାଉଛି, ସେଥିପାଇଁ ଦି ଲାଗିଛି। I change upon the most beautiful sight. I change, ସେ ଚେଞ୍ଜ କଲା କ'ଣ? ମୋଷ୍ଟ ବ୍ୟୁଟିଫୁଲ୍। ଏଠି କାହାକୁ ବୁଝେଇଲା? ମୋଷ୍ଟ ବ୍ୟୁଟିଫୁଲ୍, ସେଥିପାଇଁ ସେଠି ଦି ଲାଗିଲା। ଆଚ୍ଛା, ତାପରେ ଏଠି କ'ଣ ଦେଇଛି ନା ଦି ଲାଗିଛି। Adjective functions as a noun the before it. ତ ଏଠି ବି ଦି ଲାଗିଛି, ଦି ରିଚ୍, ଦି ପୁଅର, ଦେଖିପାରୁଥିବେ। ତ ଏଇଭଳି ସବୁ ହୋଇଛି। ଓକେ, ତ ଆଜି ପାଇଁ ଥିଲା ଏତିକି ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଯଦି କେଉଁଠି ଅସୁବିଧା ହେଇଥିବ ତାହେଲେ କମେଣ୍ଟ କରି କହିବେ। ତ ଆପଣ ଯଦି ଟେଲିଗ୍ରାମରେ ଜଏନ୍ ହୁଅନ୍ତି ତାହେଲେ ଜଏନ୍ ହୋଇଯିବେ। ତ ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ନେକ୍ସଟ ଭିଡ଼ିଓ ଆଲୋଚନା କରିବା। ଜୟ ହିନ୍ଦ, ବନ୍ଦେ ମାତରମ୍।